ରାଜ୍ୟ ସରକାର 22 ବର୍ଷ ଶାସନ କରିବା ସତ୍ତ୍ୱେ ମଧ୍ୟ ଗ୍ରାମାଞ୍ଚଳର ବିକାଶ ହୋଇପାରିନାହିଁ। କିନ୍ତୁ ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟିବା କେତେ ଯେ ସତ, ତାହା ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ଆମେ କହୁଛୁ ଗାଁକୁ ରାସ୍ତା ନଥିବା ଯୋଗୁଁ ଅଭାବ ଅସୁବିଧା ମେଣ୍ଟାଇ ଯାଇ ଜଣେ ବୃଦ୍ଧ ନଦୀ ପାରି ହେବା ସମୟରେ ନଦୀରେ ଭାସି ମୃତ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ପଞ୍ଚାୟତର ନିକେଶଜୋର ଗ୍ରାମର ଶ୍ରୀ ଉଡ଼େନାଥ ନାୟକ, ବୟସ 65 ବୋଲି ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଇନ୍ଦ୍ରାବତୀ ନଦୀ ଭିତର ଦେଇ ଯାତାୟାତ ଲୋକେ କରିଥାନ୍ତି। କିନ୍ତୁ ପରିତାପର ବିଷୟ ଯେ ଇନ୍ଦ୍ରାବତୀ ନଦୀରେ ବ୍ରିଜ୍ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆମ କଥା ଶୁଣିବାକୁ ନାରାଜ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କେବଳ ନିର୍ବାଚନ ସମୟରେ ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ମାଗି ବିଜୟ ହେବା ପରେ ଆମ କଥା ଭୁଲି ଯାଉଛନ୍ତି। ଆଗାମୀ ନିର୍ବାଚନରେ ଆମେ ବିଜେଡି ସରକାରଙ୍କୁ ଉଚିତ ଜବାବ ଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମ ବ୍ଲକ ପ୍ରଶାସନର ଯେକୌଣସି ଅଫିସର ବାବୁମାନଙ୍କୁ ଦେଖିବା ସାତ ସପନ। ତେଣୁ ଆମ ଅଞ୍ଚଳ ଅବିକାଶ ହୋଇ ପଡ଼ି ରହିଛି। ଏହି ନଦୀରେ ବହୁତ ଲୋକଙ୍କ ମୃତ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନିକେଶ୍ୱର ଗ୍ରାମର ଶ୍ରୀ ନାୟକଙ୍କର ମୃତ ଖବର ପାଇ କଳାହାଣ୍ଡି ଜିଲ୍ଲାର ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ ମୃତ ପରିବାର ଲୋକଙ୍କ ପାଖକୁ ଯାଇ ସାନ୍ତ୍ୱନା ଦେଇଥିଲେ ଏବଂ ମୃତ ପରିବାର ଆମ ଦୁଃଖ ସୁଖରେ ଆସିଥିବା ଦୁଃଖର ସାଥୀ ହେବା ଯୋଗୁଁ ଆମେ ଖୁସି, ଏପରି ଆମ ସହ ସୁସମ୍ପର୍କ ସବୁଦିନ ଥାଉ। ଏହି ମୃତ ଖବର ପାଇ ଥୁଆମୂଳ ବଡ଼ ଦୁର୍ଭାଗ୍ୟର କଥା। ଆମ ଆଦିବାସୀ ଅଞ୍ଚଳ ପ୍ରତି କେବେ ନଜର ଦେବେ ସରକାର? ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଦାବି ରହିଛି। ସମାଧାନ କେବେ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ପ୍ରଶାସନ କାହିଁକି ନଜର ଦେଉନାହାନ୍ତି ନା କାହା ଚାପରେ ପଡ଼ି କିଛି ଜାଣି ନ ଜାଣିଲା ପରି ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋ ନାଁ ବିଷ୍ଣୁ ନାୟକ, ମାନ୍ୟବର ସାଂସଦ କଳାହାଣ୍ଡି ବସନ୍ତ କୁମାର ପଣ୍ଡାଙ୍କର ପ୍ରତିନିଧି, ଥୁଆମୂଳ ରାମପୁର ବ୍ଲକ। ଆଜି ନିକେଶ୍ୱର ଗ୍ରାମର ଉଦୟନାଥ ନାୟକ, ସେ ଗତକାଲି ଥୁଆମୂଳ ରାମପୁର ତାଙ୍କର ପେଟ ପାଟଣା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ଇନ୍ଦ୍ରାବତୀ ନଦୀ ନିକେଶଜୋରରେ ତାଙ୍କୁ ନଦୀ ଭସେଇ ନେଇଗଲା। ସେ ନିଖୋଜ ଥିଲେ ଏବଂ ଆଜି ତାଙ୍କର ଶବ ଉଦ୍ଧାର ହେଇଛି। ତାଙ୍କର ଶବ ବ୍ୟବଚ୍ଛେଦନ ହେଲା ପରେ ଏବେ ତାଙ୍କର ଶବ ସତ୍କାର କରାଯାଉଛି। ଭାରି ଦୁଃଖର ବିଷୟ, ପ୍ରତ୍ୟେକ ବର୍ଷ ଇନ୍ଦ୍ରାବତୀ ନଦୀ ନିକେଶଜୋରରେ ଗୋଟେ ଗୋଟେ ଶବ ଯାଉଛି। ବହୁତ କଷ୍ଟରେ ବିତାଉଛନ୍ତି ଏଠି 5-7ଟା ଗାଁର ଲୋକ, ପ୍ରାୟ 5000 ପରିବାର ଏ ନଦୀ ଉପରେ ନିର୍ଭର କରନ୍ତି। ଗୋଟେ ମେଡ଼ିକାଲ ନେବା ପାଇଁ, ଗୋଟେ ମା, ଗୋଟେ ଡେଲିଭରି ମାଆକୁ ନେବା ପାଇଁ କେତେ କଷ୍ଟ ଅନୁଭବ କରୁଥିବେ, ସେ ଅଞ୍ଚଳବାସୀ ହିଁ କହିପାରିବେ। ଆଜି ଓଡ଼ିଶା ସରକାର ମାଲ ମାଲ ଯୋଜନା ପରେ କ'ଣ ହେଇପାରିବ, କିନ୍ତୁ ଏଠି ଗ୍ରାଉଣ୍ଡର ଲୋକ ଏତେ କଷ୍ଟରେ ବିତାଉଛନ୍ତି। ଅତି ଦୁଃଖର ବିଷୟ ଯେ ଆଜି ଭାରତ ସ୍ୱାଧୀନ ହେଇକରି 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଲୋକମାନେ ଏତେ ରାସ୍ତାଘାଟ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ମୁଁ ଅନୁରୋଧ କରୁଛି କଲେକ୍ଟର ମ୍ୟାଡ଼ାମକୁ ଆଉ ଆମର ଭାରତ ସରକାର, ଯେହେତୁ ମାନ୍ୟବର ସାଂସଦ ବସନ୍ତ କୁମାର ପଣ୍ଡା ଦିଲ୍ଲୀ ଦରବାରରେ ଏ ନିକେଶ ଘାଟକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପାଖରେ ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ ଅନୁମୋଦନ ମଧ୍ୟ ହେଇଛି, ତାକୁ ଯଥାଶୀଘ୍ର ଆମର ଏ ନିକେଶଜୋର ବ୍ରିଜକୁ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଉ। ମୁଁ ତାଙ୍କୁ ଅନୁରୋଧ କରୁଛି। ପ୍ରତ୍ୟେକ ବର୍ଷ ଏଭଳିଆ ଯଦି କେତେଟା ଶବ ଗଲେ ଏ ପ୍ରଶାସନକୁ ଦୃଷ୍ଟିଗୋଚର ହେବ। ସେଥିପାଇଁ ମୁଁ ନିବେଦନ କରୁଛି କଲେକ୍ଟର ମ୍ୟାଡ଼ାମକୁ, ଏଇ ନିକେଶ୍ୱର ଘାଟକୁ ବର୍ତ୍ତମାନ ମୁଁ ଶୁଣିବାକୁ ଯାଉଛି କେନ୍ଦ୍ର ସରକାର 32 କୋଟି ଟଙ୍କା ଏ ରାସ୍ତାଘାଟ ବ୍ରିଜ୍ କରିବା ପାଇଁ ପଠାଇଛନ୍ତି। ତାକୁ ଯଦି ଦରଦ ଅଛି, ଏ ଅଞ୍ଚଳ ପାଇଁ ତାଙ୍କର ସେବା ଦେବାର ହୃଦୟ ଅଛି ବୋଲେ ନିଶ୍ଚିତ ଭାବରେ ଆପଣ ଯଥାଶୀଘ୍ର ଏ ନିକେଶ୍ୱର ଘାଟକୁ ଏ ବ୍ରିଜ୍ କରିବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ହେଲା। ଏଇଟା ପଠେଇଦେବେ।
ଦେଖିଦିଅ।
ଆପଣଙ୍କ ନାଁ କାଣା?
ସୁରେଶ ଚନ୍ଦ୍ର ନାୟକ, ଗାଁ ନିକେଶଜୋର। ଆମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ପଞ୍ଚାୟତ ନିକେଶଜୋର ଗାଁ। ଆମେ ଅନେକ ଥର କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ଆମର ବ୍ଲକ ପ୍ରଶାସନ MP, ML ଆମେ ଅନେକ ଲୋକକୁ ଜଣାଇଥିଲୁ। ଦୀପ ତଳେ ଅନ୍ଧାର ପରି ଆମର ତଳଝାପି ପଞ୍ଚାୟତର ନିକେଶ୍ୱର ଗାଁର ତେନ୍ତୁଳିଗଛର ଘାଟ ବ୍ରିଜ୍ ପାଇଁ ବୋଲିକରି ଅନେକ ଥର ଜଣାଇଥିଲୁ। ଆମେ ବାଧ୍ୟତାମୂଳକ ହେଇକିରି ବି ବାଧ୍ୟ କରୁଛୁ। ଆମେ ମଝିରେ ଭୋଟ ବର୍ଜନ ମଧ୍ୟ କରିଥିଲୁ। ଆଉ ମୁଁ ବିନମ୍ର ନିବେଦନ କରୁଛି କଲେକ୍ଟର ମ୍ୟାଡ଼ାମକୁ, ଆମର ବ୍ରିଜ୍ ପାଇଁ ଟିକେ ଆପଣଙ୍କର ଦୃଷ୍ଟିଗୋଚର କଲେ ଆମେ ଚିର ଉପକୃତ ହେବୁ।
ଦେନ୍ ଆପଣ ବ୍ରିଜ୍ ନାଇଁ ହେବା ଦ୍ୱାରା କାଲି ଆମେ ଶୁଣିବାକୁ ଯାଉଛୁ, କାଲି ନିକେଶ୍ୱର ଉଦୟନାଥ ନାୟକ କେମିତି ହେଇକରି ତାଙ୍କର?
ସାର୍, ଉଦୟନାଥ ନାୟକ ସେ ନିଜ ନିରୀହ ଗରିବ ଲୋକ ସାର୍। ସେ ତାର ପେଟ ପାଟଣା ପାଇଁ ରାମପୁର ଯାଇଥିଲା ସାର୍। ଆଉ ରାମପୁର ଫେରିଲା ବେଳେ ସେ ଇନ୍ଦ୍ରାବତୀ ନଦୀଟା ଭସେଇ ନେଲା ସାର୍, ସେଇ ତେନ୍ତୁଳିଗଛର ଘାଟ ବ୍ରିଜ୍ ପାଇଁ ସାର୍।
ଆପଣଙ୍କ ନାଁ କାଣା?
ମୋର୍ ନାଁ ସନ୍ତୋଷ ନାୟକ। ମୋର୍ ଗାଁ ହେଲା ନିକେଶଜୋର। ମୋର୍ ବାପାର ନାଁ ଧନେଶ୍ୱର ନାୟକ। ଆମେ ମର୍ତ୍ତୁ ଫ୍ୟାମିଲିର ଲୋକ।
କାଣା ସବୁ ଏତେ ଲୋକ ଆସିକରି ଗହଳି?
ଆଜ୍ଞା, ଆମେ କାଲି ବର୍ତ୍ତମାନ ଆମେ ଯେତେବେଳେ ନେଇକି ଆମର ମେନା ଭାଇ ଗୋଟେ ରାମପୁର ଯାଇଥିଲେ, ଆଉ ସେଥିରୁ ନେଇକି ରିଟର୍ଣ୍ଣ କରିବା ଟାଇମ୍ରେ ନଦୀ ବହଳି କରି ନେଲା ଆଜ୍ଞା। ତାପରେ ଆମର ଏଇ ବ୍ରିଜ୍ ନାଇଁ ହେବା ଯୋଗୁଁ ଆଜ୍ଞା ଆମକୁ ବହୁତ ଅସୁବିଧା ହେଉଛେ। ଆରୁ ଆମର ରାମପୁରଠୁ ଆମର ତଳଝାପି ଜିପି ଯିବା ପର୍ଯ୍ୟନ୍ତ ଆମକୁ ବହୁତ ହଇରାଣ ଅଛୁ। ସବୁ ଟାଇମ୍ରେ ନେଇକି ଅନେକ ଅନେକ ସମସ୍ୟାରେ ନେଇକି ଗର୍ଭବତୀ ପେସେଣ୍ଟ ଆଉ ନେଇକି ଅନେକ ସମସ୍ୟା ଯିବା ଟାଇମ୍ରେ ସ୍କୁଲ ପିଲାମାନେ ବି ଯାଆସ କରିବା।
ଆପଣଙ୍କର ବ୍ରିଜ୍ ନାହିଁ?
ବ୍ରିଜ୍ ଟୋଟାଲ ହେଇନାହିଁ ସାର୍।
ଆପଣ ନିକେଶ୍ୱର ଘାଟରେ କେତେ ଲୋକ ଅଛନ୍? କେତେ ପରିବାର, କେତେ ଟଙ୍କା ଗାଁର ଲୋକ ଅଛନ୍?
ଆମେ 5000+ ହେବୁ ସାର୍ ଆମର।
କେତେଟା ଗାଁ ନିର୍ଭର କରୁଛେ ନଦୀ ଉପରେ?
ଆମର ସାତଟା ଗାଁ ଆଜ୍ଞା।
ଆଚ୍ଛା, କାଣା ସବୁ ଏଇ ବ୍ରିଜ୍ ଲାଗି କାଣା ସବୁ ପ୍ରଶାସନକୁ ଜଣାଇଲ ନା ସରକାରକୁ?
ପ୍ରତ୍ୟେକ ମିଡ଼ିଆକେ କହିଥିଲୁ ସାର୍, ଆଉ ପ୍ରତ୍ୟେକ ପାର୍ଟିକେ କହିଥିଲୁ। କଂଗ୍ରେସକେ କହିଥିଲୁ, ବିଜେଡ଼ିକେ କହିଥିଲୁ, ଆଉ ବିଜେପିକେ ବି କହିଥିଲୁ। କିଏ ବି କିଛି ଆମର କଥା ଶୁଣବାର ନାହିଁ ଆଜ୍ଞା।
ଆଗକେ କାଣା ଚାହୁଁଛନ୍?
ଆମର ମଝିରେ ନେଇକି ଆମର MLA MP ଇଲେକ୍ସନରେ ଆମେ ପ୍ରାୟ ପଞ୍ଚାୟତ ସାରା ଲୋକ ଆମେ ଭୋଟ ବର୍ଜନ କରିଥିଲୁ ସାର୍। ସେ କଥା କିଛି ବି ନାଇଁ ହେଇପାରିଲା।
ଓଡ଼ିଶା ସରକାର ଆଜି ତ କିଛି ନିଷ୍ପତ୍ତି ନେଇ
କିଛି ନାଇଁ ନେବାର ଆଜ୍ଞା।